ଉପାସରେ 20 ବର୍ଷ ହେଲା କୁକୁର ଓ ବିଲେଇ ମାଂସ ଖାଇ ବଞ୍ଚୁଥିଲେ ମାନସିକ ରୋଗୀ। ଭୋକ ଉପାସରେ 20 ବର୍ଷ ହେଲା କୁକୁର ଓ ବିଲେଇ ମାଂସ ଖାଇ ବଞ୍ଚି ରହିଥିଲେ ମାନସିକ ରୋଗୀ। ସୂଚନା ଅନୁସାରେ, ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମର ପ୍ରାଣବନ୍ଧୁ ନାୟକ, ବୟସ 44 ବର୍ଷ, ବାପାଙ୍କ ମୃତ୍ୟୁ ପରେ ମାନସିକ ଆଘାତ ପାଇ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଥିଲା। କିଛି ଖାଦ୍ୟ ନ ପାଇ ବୁଲା କୁକୁର ଓ ବିଲେଇ ମାଂସ ଖାଇ ଏଣେତେଣେ ବୁଲୁଥିବାର ଦେଖି ସ୍ଥାନୀୟ ଲୋକମାନେ ସ୍ୱେଚ୍ଛାସେବୀ ଚିନ୍ମୟୀ ଦାସଙ୍କୁ ଏହି ବିଷୟରେ ଖବର ଦେଇଥିଲେ। ପରେ ଖବର ପାଇ ସ୍ୱେଚ୍ଛାସେବୀ ଚିନ୍ମୟୀ ଦାସ ଓ ନାଲକୋ ପୋଲିସ ଏବଂ କାଣ୍ଡସର ଗ୍ରାମର ପ୍ରଦୀପ ପ୍ରଧାନ, ଜିତେନ୍ଦ୍ର ନାୟକ, ନିର୍ମଳ ଦାସଙ୍କ ସମେତ ଗ୍ରାମର କିଛି ଯୁବକ ସେଠାରେ ପହଞ୍ଚି କାର୍ଗିଲ ପେଟ୍ରୋଲ ପମ୍ପ ପଛପାଖ ଏକ ବୁଦା ଭିତରୁ ତାଙ୍କୁ ଉଦ୍ଧାର କରିଛନ୍ତି। ପରେ ସେଠାରୁ ରୋଗୀ ବୁହା ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। Bureau report, Koshal news.
ଦେଖନ୍ତୁ, ଏ ଭାଇମାନେ ମୋତେ ଫୋନ୍ କରିଥିଲେ କାଲି ଯେ ଜଣେ ତାଙ୍କର ସମ୍ପର୍କୀୟ ଏମିତି କୁକୁର ଖାଉଛନ୍ତି, ବିଲେଇ ଖାଉଛନ୍ତି, ଆଉ ଆପଣ ଟିକେ ରେସ୍କ୍ୟୁ କରନ୍ତୁ, ଖାଇବାକୁ ପାଉନାହାନ୍ତି। ଏମିତି ଖାଲି ମୋତେ ଜଣେଇଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆମର ନାଲକୋ ପୋଲିସ ବନ୍ଧୁମାନଙ୍କୁ ତାଙ୍କର ସହାୟତା ଲୋଡ଼ିଥିଲି। ସାଙ୍ଗେ ସାଙ୍ଗେ ବି ନାଲକୋ ଥାନା ବାଲା ଆସିଛନ୍ତି ଏବଂ ଆମ୍ବୁଲାନ୍ସକୁ ଡକେଇଛି। ଆମ୍ବୁଲାନ୍ସ ବି ଆସି ପହଞ୍ଚିବ ଓ ତାକୁ ନେଇ ରେସ୍କ୍ୟୁ କରିକିରି ଡକ୍ଟରଙ୍କ ପାଖରେ ଦେଖେଇବୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ। ସେ ଟିକେ ସୁସ୍ଥ ହେଲେ, ତାଙ୍କର ମୁଖ୍ୟତଃ ଖାଇବା ପିଇବାକୁ ଠିକ୍ଠାକ୍ ହେଇଗଲେ ସେ ଆରାମସେ ଠିକ୍ ହେଇଯିବେ, କିଛି ଏଥିରେ ସନ୍ଦେହ ନାହିଁ।
ଆପଣ ଏଇଟା ଇଏ କେତେ ନମ୍ବର ରେସ୍କ୍ୟୁ ବୋଲି ଭାବୁଛନ୍ତି?
ହଁ, ରେସ୍କ୍ୟୁ ତ ଅନେକ ଲୋକଙ୍କୁ କରାହେଉଛି, ଯେମିତି ବି ନମ୍ବର ନାହିଁ, ହଜାର ହଜାର ଲୋକଙ୍କୁ କଲେଣି। ତେଣୁ ଇଏ ମୋର ଫାଷ୍ଟ ଟାଇମ୍ ପାଇଁ ଯିଏକି କୁକୁର ମାଂସ, ବିଲେଇ ମାଂସ, ଏଇସବୁ ମାଂସ ଖାଉଛନ୍ତି ବୋଲି ଶୁଣିଲି। ତେଣୁ ମୋତେ ନିଜକୁ ଭଲ ଲାଗିଲାନି। ୟାଙ୍କ କଥା ନେଇ ପ୍ରଶାସନକୁ ପହଞ୍ଚେଇବି। ପ୍ରଶାସନ ନିଶ୍ଚିତ ଭାବରେ କିଛି ନା କିଛି ବ୍ୟବସ୍ଥା କରିବ।
Thank you.
କାନସର ସ୍କୁଲ ସାହି ଆମ ଘର, ୟାକ ଘର ବି କାନସର ଆମର। ଇଏ ଦୀର୍ଘ 20 ବର୍ଷ ହେଲା ଆମ ଗାଁରେ ରହି ବିଭିନ୍ନ ବୁଲା ଜନ୍ତୁ ଯେଉଁ ମରିଯାଉଛନ୍ତି, ତାକୁ ଖାଇ ଦେଉଛନ୍ତି।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ, ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।